ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟାପାଣି। ଏବେ ମୁଣ୍ଡଳୀ ଦେଇ 4,70,000 କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଯଦି ଅଧିକ ଗେଟ୍ ଖୋଲେ, ତେବେ ମୁଣ୍ଡଳୀରେ ପାଣି ବଢ଼ିବ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ମହାନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଆଶଙ୍କା ଦେଖାଦେଲାଣି। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ମୁଣ୍ଡଳୀ ଦେଇ ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି, ସେପଟେ ତଳମୁଣ୍ଡରେ ମଧ୍ୟ ଆଶଙ୍କା ଦେଖାଦେଲାଣି। ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ଏବେ ମୁଣ୍ଡଳୀ ଦେଇ 4,70,000 କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଯଦି ଅଧିକ ଗେଟ୍ ଖୋଲେ, ତେବେ ମୁଣ୍ଡଳୀରେ ପାଣି ବଢ଼ିବ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ମହାନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଆଶଙ୍କା ଦେଖାଦେଲାଣି। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ମୁଣ୍ଡଳୀ ଦେଇ ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି, ସେପଟେ ତଳମୁଣ୍ଡରେ ମଧ୍ୟ ଆଶଙ୍କା ଦେଖାଦେଲାଣି। ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ଏବେ ମୁଣ୍ଡଳୀ ଦେଇ 4,70,000 କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଯଦି ଅଧିକ ଗେଟ୍ ଖୋଲେ, ତେବେ ମୁଣ୍ଡଳୀରେ ପାଣି ବଢ଼ିବ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ମହାନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଆଶଙ୍କା ଦେଖାଦେଲାଣି। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ମୁଣ୍ଡଳୀ ଦେଇ ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି, ସେପଟେ ତଳମୁଣ୍ଡରେ ମଧ୍ୟ ଆଶଙ୍କା ଦେଖାଦେଲାଣି। ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ଏବେ ମୁଣ୍ଡଳୀ ଦେଇ 4,70,000 କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଯଦି ଅଧିକ ଗେଟ୍ ଖୋଲେ, ତେବେ ମୁଣ୍ଡଳୀରେ ପାଣି ବଢ଼ିବ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ଫଳରେ ମହାନଦୀ ଫୁଲୁଥିବାରୁ ତଳମୁଣ୍ଡରେ ଆଶଙ୍କା ଦେଖାଦେଲାଣି। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା ପାଣି। ମୁଣ୍ଡଳୀ ଦେଇ ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି, ସେପଟେ ତଳମୁଣ୍ଡରେ ମଧ୍ୟ ଆଶଙ୍କା ଦେଖାଦେଲାଣି।